ଦୁର୍ନୀତି କରିବାକୁ ଡର ନାହିଁ, ଆଜି ଏ ପ୍ରସଙ୍ଗରେ ଡିବେଟ୍ ଏବଂ ଯେଉଁ ପଏଣ୍ଟରେ ଡିବେଟ୍ କରିବି ସେ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣୁଛି ଯେ ଏ ବାବୁ ହେଉଛନ୍ତି କିଏ? ଇଏ ହେଉଛନ୍ତି ବାଲିଗୁଡ଼ା ITDAର ସରକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ମାତ୍ର 6000 ଟଙ୍କାରେ ଆରମ୍ଭ କରିଥିଲେ ଚାକିରି ଏବଂ ଏବେ ଶହ ଶହ କୋଟି ଟଙ୍କାର ସେ କୋଟି କୋଟି ଟଙ୍କାର ମାଲିକ। ମାତ୍ର 6000 ଟଙ୍କାରୁ ଆରମ୍ଭ କରିଥିଲେ ଏବଂ ଇଏ ସମ୍ପତ୍ତି ଆସିଲା କୋଉଠୁ? ଇଏ ବାବୁ କେମିତି ଏତେ ଟଙ୍କା କରିଦେଲେ, ଏତେ ଫ୍ଲଡ୍ କରିଦେଲେ, ଏତେ ଟଙ୍କା କ୍ୟାସ୍ କରିଦେଲେ, ସୁନା କରିଦେଲେ ଏବଂ ୟାଙ୍କୁ କେହି ଜାଣିପାରିଲେନି? ଆଗରୁ କାହିଁକି ଧରା ପଡ଼ୁନଥିଲେ? ବାବୁ କାହାକୁ ଟଙ୍କା ଦେଉଥିଲେ? ଇଡି ଆସିବ କି? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ଏମିତି ଅନେକ ରେଡ୍ ହେଉଛି, ବାବୁମାନେ ଧରା ପଡ଼ୁଛନ୍ତି। ସେ ଟଙ୍କା କୁଆଡ଼େ ଯାଉଛି? ସେ ସମ୍ପତ୍ତି ବାଜ୍ୟାପ୍ତ ହେଉଛି କି? ଏମାନେ ଜେଲ୍ ଯାଉଛନ୍ତି କି? ଏ ସଂଖ୍ୟା କେତେ? ଏ ତମାମ ପ୍ରଶ୍ନକୁ ନେଇକି ଆଜି ରୋକଠୋକରେ ଡିବେଟ୍ କରିବା। ପ୍ରସଙ୍ଗ ହେଉଛି ଦୁର୍ନୀତି କରିବାକୁ ଡର ନାହିଁ। जो ପ୍ରସଙ୍ଗ ଅଛି ଦୁର୍ନୀତି କରିବାକୁ ଡର କାହିଁ, ଗ୍ରାଫିକାଲି ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଏ ବୈକୁଣ୍ଠନାଥ ବେହେରା କିଏ? ଦୟାକରି ଗ୍ରାଫିକ୍ସ ଆଣନ୍ତୁ। ବୈକୁଣ୍ଠନାଥ ବେହେରା କିଏ? 6000 ଦରମାରୁ 2 କୋଟି ଟଙ୍କା ନଗଦ। ଦେଖନ୍ତୁ ଆଜ୍ଞା, ବିଡ଼ା ବିଡ଼ା ଟଙ୍କା ଇଏ ତାଙ୍କ ଲକରରୁ ମିଳିଛି। 1999ରେ ଜୁନିୟର ଇଞ୍ଜିନିୟର ଭାବେ 6000 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିଲେ ଆଜ୍ଞା। ମାନେ ଭାବନ୍ତୁ ଏଇ 26-27 ବର୍ଷ ପରେ କେତେ ଟଙ୍କା ଇନକମ୍ କରିଛନ୍ତି। ତାଙ୍କ ତାଲିକା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ ଆପଣଙ୍କର। ଗୋଟେ ପରେ ଗୋଟେ ତାଲିକା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ବୈକୁଣ୍ଠନାଥ ବେହେରାଙ୍କର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ITDAର ସହକାରୀ ନିର୍ବାହୀ ଯନ୍ତ୍ରୀ ଏଇ ବୈକୁଣ୍ଠନାଥ। ତାଙ୍କ ସମ୍ପତ୍ତିର ତାଲିକା, ଆୟ ଉତ୍ସ ତୁଳନାରେ 798% ଅଧିକ ସମ୍ପତ୍ତି। ଯେତିକି ଟଙ୍କା ଦରମା ପାଉଛନ୍ତି ତାର ପାଖାପାଖି 800 ଗୁଣା ଅଧିକ। ନଗଦ 2,04,14,400 ଟଙ୍କା। ଦେଖନ୍ତୁ, ଏସବୁ ଲକରୁ ଜବତ ହେଇଛି, ତାଙ୍କ ବ୍ୟାଗ ଲକରୁ। ମୋଟ ଜବତ ସୁନାର ପରିମାଣ 1 କେଜି 255 ଗ୍ରାମ। ଲକର ତାଙ୍କ ଲକର, ତାଙ୍କ ପତ୍ନୀଙ୍କ ଲକରରୁ ଏବଂ ଏହାର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ ଆଜ୍ଞା। ଇଏ ବୈକୁଣ୍ଠନାଥ ବେହେରା ଯେ 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ଖାଲି ସେତିକି ନୁହଁ, ଭୁବନେଶ୍ୱରରେ 5ଟା ଆଲିଶାନ କୋଠା ଯଦି ଅଛି ଭିଜୁଆଲ ଦେଖାନ୍ତୁ ଟିକେ ତାଙ୍କ କୋଠାର। ଆମେ ଦେଖେଇଥିଲୁ ବିଭିନ୍ନ ଜାଗାରେ, ଶୈଳଶ୍ରୀ ବିହାରରେ, ନୀଳାଦ୍ରି, ବିଭିନ୍ନ ଜାଗାରେ 6ଟି ବହୁ ମହଲା କୋଠା ବି ଅଛି ତାଙ୍କ ଘରର। ଯଦି ଭିଜୁଆଲ ଅଛି ଟିକେ ଆଣନ୍ତୁ, କେମିତି ସବୁ ଘର କରିଥିଲେ। ଏବଂ ଏ ସବୁ ଦେଖନ୍ତୁ, କାନନ ବିହାର, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କୈଳାସ ବିହାର, ଧର୍ମଶାଳା, ଏ ସବୁ ଜାଗାରେ ତାଙ୍କର ଘର ଆଜ୍ଞା। କେଡ଼େ ବିରାଟ ଘର, ମାତ୍ର 6000 ଟଙ୍କା ଚାକିରି ଆରମ୍ଭ କରିଥିଲେ। ଏବଂ ଇଏ ITDAର ସରକାରୀ ନିର୍ବାହୀ ଯନ୍ତ୍ରୀ କେତେ ଟଙ୍କା ଦରମା ପାଉଥିଲେ? ଲକ୍ଷ ଦେଢ଼ ଲକ୍ଷ ଆଜ୍ଞା। 800 ଗୁଣା ଅଧିକ ସମ୍ପତ୍ତି କରିଛନ୍ତି ଇଏ ବାବୁ ବୈକୁଣ୍ଠନାଥ ବେହେରା। କୋଟି କୋଟି ଟଙ୍କା, 2 କୋଟି ନଗଦ ବାହାରିଛି। ଏବଂ ମୁଁ ଟିକେ ଦେଖେଇବି, ଭିଜିଲାନ୍ସ ମାଧ୍ୟମରେ ଦେଖେଇବି ଆପଣଙ୍କୁ ଯେ ଆଉ କିଏ କିଏ ସବୁ ଏମିତି କୋଟିପତି ଥିଲେ। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ କୋଟିପତି, ତାପରେ ଡିବେଟ୍ ଆରମ୍ଭ କରିବି। କିନ୍ତୁ ଯେଉଁମାନେ କୋଟିପତି, ଆଉ ଟିକେ ବାବୁଙ୍କ ଘରୁ କୋଟି କୋଟି ଟଙ୍କା ନଗଦ କ୍ୟାସ୍ ଜମା ହେଇଛି। ଦେଖନ୍ତୁ, ଦେବବ୍ରତ ମହାନ୍ତି 4 କୋଟି 27 ଲକ୍ଷ ନଗଦ, ବୈକୁଣ୍ଠ ଷଡ଼ଙ୍ଗୀ 2 କୋଟି 56 ଲକ୍ଷ ନଗଦ, ଶାନ୍ତନୁ ମହାପାତ୍ର 2 କୋଟି 8 ଲକ୍ଷ ନଗଦ, ରାମଚନ୍ଦ୍ର ନେପାକ ଡେପୁଟି ରେଞ୍ଜର ଥିଲେ 1 କୋଟି 43 ଲକ୍ଷ ନଗଦ ଆଜ୍ଞା, ଖାଲି କ୍ୟାସ୍। ମାନେ ଭାବନ୍ତୁ। ଏବଂ ଇଏ ବାବୁଙ୍କର ବୈକୁଣ୍ଠନାଥ ବେହେରା, ଇଏ 2 କୋଟିରୁ ଅଧିକ ଟଙ୍କା। ଡିବେଟ୍ ଆରମ୍ଭ କରିବା। ଡର ନାହିଁ, ଯଦି ଡର ଥିଲା ଆଜ୍ଞା କେମିତି ଖାଆନ୍ତେ? ଏବଂ ଇଏ ବାବୁ କଣ୍ଟିନ୍ୟୁଅସଲି ଖାଉଥିଲେ, କେହି ଜାଣୁନଥିଲେ। ଲଗାତାର ଖାଇ ଚାଲିଛନ୍ତି, କେହି ଜାଣୁନାହାନ୍ତି। ଡିବେଟ୍ ଆରମ୍ଭ କରିବା। ପ୍ରସଙ୍ଗ ଯେ ଦୁର୍ନୀତି କରିବାକୁ ଡର ନାହିଁ। ଆମ ସହିତ ରହିବେ ବିଜେପି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ଚାନ୍ଦ ରହିବେ ଏବଂ ଆମ ସହିତ ବିଜେଡି ନେତା ଯୋଡ଼ି ହେବେ ଜୟପୁରରୁ ଶ୍ରୀ ବାଲା ରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ, ଆପଣଙ୍କୁ ପ୍ରଶ୍ନ। ଦୁର୍ନୀତିଖୋରଙ୍କ ଉପରେ ହମଲା ହେଉଛି ବା କମର ଭଙ୍ଗା ହେଉଛି, ଠିକ୍ ଅଛି, ବଟ୍ ୟାଙ୍କର ବସ୍ ମାନେ କିଏ? ଏ ଟଙ୍କା ସପୋଜ ବୈକୁଣ୍ଠନାଥ ବେହେରା 1999ରେ 6000 ଟଙ୍କାରେ ଆରମ୍ଭ କରିଥିଲେ ଚାକିରି, 27 ବର୍ଷ ଏତେ ଜିନିଷ କରିଗଲେ, କେହି ଜାଣିପାରିଲେନି। କିଏ ନା କିଏ ତ ତାଙ୍କ ଗଡ଼ଫାଦର ଥିବ, ଯାହାକୁ ଚାନ୍ଦା ଦେଇକି ଇଏ ତାଙ୍କୁ ପ୍ରୋତ୍ସାହିତ କରୁଥିବେ, ସୁରକ୍ଷିତ କରୁଥିବେ। ସେମାନଙ୍କ ପାଖରେ କାହିଁକି କିଛି କେହି ପହଞ୍ଚୁନାହାନ୍ତି? ନା ଭିଜିଲାନ୍ସ ନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ପାଖରେ କାହିଁକି ପହଞ୍ଚୁନାହାନ୍ତି? ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ।
ନମସ୍କାର। ନିଶ୍ଚିତ ଭାବରେ ଆପଣ ଯୋଉ କଥା ରଖୁଥିଲେ, ଏଇ ସରକାର ଆସିଲା ପରେ ଯୋଉ ଭଳିଆ ରେଡ୍ ଚାଲିଛି, ବଡ ଧରଣର ରେଡ୍ ଚାଲିଛି, ଯୋଉଥିରେ ବଡ ବଡ ଅଫିସର ମାନେ ଏଥିରେ ପଡିଛନ୍ତି, ଯୋଉ ଭଳିଆ ନଗଦ ଟଙ୍କା ମାନେ ଜବତ ହଉଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା। କାହିଁକି ନା ଗତ ଯୋଉ ସରକାରରେ ଏମାନେ ଯୋଉ ବଡ ବଡ ଅଫିସର ମାନେ ଥିଲେ, ଯୋଉ ଭଳିଆ ଦୁର୍ନୀତି କରିକି ଯୋଉ ଭଳିଆ ମାନେ ସମ୍ପତ୍ତି ଠୁଳ କରିଛନ୍ତି, ତାର ଗୋଟେ କରି ଗୋଟେ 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 ବର୍ତ୍ତମାନ ପଦାକୁ ଆସୁଛି। ତ ନିଶ୍ଚିତ ଭାବରେ ଆର କୋଉଠି ନା କୋଉଠି ଚେର ପାଖକୁ ମଧ୍ୟ ସରକାର ପହଞ୍ଚିବେ, କାହିଁକି ନା କୋଉ ମାଧ୍ୟମରେ ଏମାନେ ଏତେ ଟଙ୍କା ଠୁଳ କରିଛନ୍ତି। ନିଶ୍ଚିତ ଭାବରେ ଏଇ ସରକାର ଜିରୋ ଟଲରେନ୍ସ ରଖିଛି, ଯୋଉ ଭଳିଆ ଦୁର୍ନୀତିକୁ ଜିରୋ ଟଲରେନ୍ସ ରଖାଯାଇଛି। କୌଣସି ସେ ଛୋଟଠୁ ବଡ ପର୍ଯ୍ୟନ୍ତ କେଡେ ବଡ ଅଧିକାରୀ ହେଲେ ମଧ୍ୟ ମାନେ ଜିରୋ ଟଲରେନ୍ସରେ ଏଇ ସରକାର ଚାଲିଛନ୍ତି। କେବେ ହେଲେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାବ ନାହିଁ। ଏଇ ଉପରେ ନିଶ୍ଚିତ ଭାବରେ ଏଇ ଯୋଉ ମୋହନ ମାଝୀ ସରକାରରେ ଯୋଉ ଭଳିଆ ଯୋଉ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯିବ ନାହିଁ, ନିଶ୍ଚିତ ଭାବରେ ଏ ସବୁ କ୍ଷେତ୍ର ଉଦାହରଣ। ଆଉ ଗତ ସରକାରରେ ଯୋଉ 25 ବର୍ଷର ଯୋଉ ବିଜୁ ଜନତା ଦଳର ଯୋଉ ଭଳିଆ ଦୁର୍ନୀତିମୂଳ ସରକାର ଚାଲିଥିଲା, ସେଇ ସମୟରେ ଏଇଭଳିଆ ଅଫିସର ମାନେ ଏଇ କୋଟି କୋଟି ଟଙ୍କାର ଯୋଉ ପ୍ରକାର ବହୁତଳ ପ୍ରସାଦ କୋଠା କୁହନ୍ତୁ କି ନଗଦ କାରବାର କଥା କୁହନ୍ତୁ, ଯୋଉ ଭଳିଆ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେଇ 25 ବର୍ଷ କାଳରେ ଏଇ ବାବୁମାନେ ଯୋଉ ସମ୍ପତ୍ତି ଠୁଳ କରିଛନ୍ତି, ଗୋଟି ଗୋଟି କରି ସବୁ କଥା ପଦାକୁ ଆସିବ। ତେଣୁ କେବେ ହେଲେ ମଧ୍ୟ ମୋହନ ମାଝୀ ସରକାର ଯାହା କହିଛନ୍ତି, ଏ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର ଆସିଛନ୍ତି, ତେଣୁ ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷର ପାଳନ ହେବ। କୌଣସି ପରିସ୍ଥିତିରେ ମଧ୍ୟ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାକୁ ହସ୍ତକ୍ଷେପ କରିକି ପ୍ରତ୍ୟେକ ବିଭାଗରେ ଯୋଉ ବଡ ବଡ ବାବୁମାନେ ଯୋଉମାନେ ଏଇଭଳିଆ ଦୁର୍ନୀତିରେ ଅଛନ୍ତି, ସବୁ କଥା ପଦାକୁ ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ଏବଂ ଆର ରୁଟ୍ ମଧ୍ୟ କୋଉ ରୁଟରେ ମାନେ ଯାଇ ମାନେ କୋଉ ଇଏରୁ ମାନେ ସବୁ ଆୟ କରିଛନ୍ତି, ତାକୁ ମଧ୍ୟ ଏଇ ସରକାର ଯିବେ। ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ଗୋଟେ କରି ପଦାକୁ ଆସିବ। ଧୈର୍ଯ୍ୟର ସହିତ ଦେଖନ୍ତୁ।
ନିହାତି ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ଆପଣ କହିଲେ 24 ବର୍ଷରେ ଦୁର୍ନୀତି ହେଇଥିଲା, ଆପଣ ଦୃଢ଼ତାର ସହିତ ଏକଥା କହିପାରିବେ ଯେ ଏଇ 2 ବର୍ଷରେ ଦୁର୍ନୀତି ହେଉନି ଓଡ଼ିଶାରେ?
ହଁ,
ସବୁ ବାବୁମାନେ ପୁରା ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ମୁକ୍ତ ହେଇଯାଇଛନ୍ତି, କେହି ଆଉ ଦୁର୍ନୀତି କରୁନାହାନ୍ତି?
ଦେଖନ୍ତୁ, ମୁଁ ଦୁର୍ନୀତି କରୁନାହାନ୍ତି, ଦୁର୍ନୀତି ହଉନାହିଁ, 100% ପୁରା ଦୁର୍ନୀତି ଲୋପ ହେଇଯାଇଛି ମୁଁ ସେଟା କହୁନାହିଁ ଆପଣଙ୍କୁ।
ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି ଏଇ ସରକାର ଜିରୋ ଟଲରେନ୍ସକୁ ଗୁରୁତ୍ୱ ଦେଇକି ଦୁର୍ନୀତି କିପରି ନ ହେଇପାରିବ ପ୍ରତ୍ୟେକ ସ୍ତରରେ ତାକୁ ଟ୍ରାନ୍ସପାରେନ୍ସି ରଖିକି ଏଇ ସରକାର କାମ କରୁଛନ୍ତି। ତେଣୁ ମୁଁ ମଧ୍ୟ ଏବେ ମଧ୍ୟ ଆପଣଙ୍କ ସହିତ ସହମତ ଯେ 100% ଦୁର୍ନୀତି ହଟି ନାହିଁ, ମୁଁ ଆପଣଙ୍କ ସହିତ ଏକମତ, ମୁଁ ମନା କରୁନାହିଁ।
ହୁଁ
କିନ୍ତୁ ଯୋଉ ଭଳିଆ ଗତ ସରକାର ଯୋଉ ଭଳିଆ ବାବୁମାନେ ଯୋଉ ଭଳିଆ ହରିଲୁଟ କରିକି ମନରେଗା ଯୋଜନାଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଭଳିଆ ଦୁର୍ନୀତି ଚାଲିଥିଲା, ତା ଉପରେ ଏଇ ସରକାର ତାକୁ ହସ୍ତକ୍ଷେପ କରିଛନ୍ତି, କୋଉଠି ନା କୋଉଠି ସବୁ କରିଛନ୍ତି।
ହୁଁ ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ଆପଣଙ୍କର ମନେ ଥିବ ଆମେ ଡିବେଟ୍ କରୁଥିଲେ ନିକଟରେ, ଆପଣମାନେ ବି ଇଭିନ୍ ମୁଖ୍ୟମନ୍ତ୍ରୀ ବି କ୍ରେଡିଟ୍ ନେଉଥିଲେ, ବାହା ବାହା ନେଉଥିଲେ ଯେ ଆମେ ଆଇଏସ୍କୁ ବି ଛାଡ଼ୁନି। ଧୀମାନ ଚକମାଙ୍କ କଥା ମୁଁ କହୁଛି, ଆପଣ କହୁଥିଲେ ଯେ ସେ ଭିଜିଲାନ୍ସରେ ଧରା ପଡ଼ିଲା, ତାଙ୍କ ଘରୁ କ୍ୟାସ୍ ଜବତ ହେଲା, ସେ ତ ପୁଣି ଆସିକି ଅବସ୍ଥାପିତ ହେଲେଣି ରାଜସ୍ୱ ବିଭାଗରେ।
ନା ନା, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ମୁଁ ମଧ୍ୟ ଆଜି ଦେଖୁଥିଲି ଗଣମାଧ୍ୟମରୁ ଯେ ପୁଣି ସେମାନେ ଆସିକି ସେ ଜଏନ କଲେ ବୋଲିକି। ନିଶ୍ଚିତ ଭାବରେ ତାକୁ ଯେହେତୁ କି ସେ ତ ସେଇ ଉପରେ ବିଶେଷ କରିକି କଣ ପାଇଁ ସେ କୋଉ ଆଧାରରେ ସେ ଜଏନ କଲେ, କଣ କଲେ, ତା ଉପରେ ମୋର ଧାରଣା ନାହିଁ। ମୁଁ ଆପଣଙ୍କୁ ସେଟା ସୂଚନା ଦେବାଟା ମୋର ଠିକ ମନେ ନାହିଁ, କାହିଁକି ନା ମୋର ସେଥି ଉପରେ ଧାରଣା ନାହିଁ। ସେଇ ଉପରେ କୋଉ ଆଧାରରେ ସେ ଆସିକି ଜଏନ କଲେ, କଣ କଲେ, ସେ ଉପରେ ଧାରଣା ନାହିଁ।
ଓକେ ଓକେ ଶ୍ରୀଯୁକ୍ତ ବାଲାରେ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଯଦି ପରବର୍ତ୍ତୀ
କୋଟି କୋଟି ଟଙ୍କା ଆଜ୍ଞା, ଏବଂ ଇଏ ତ ଏଇ ବର୍ଷେ 2 ବର୍ଷରେ କରିନାହାନ୍ତି, ଇଏ ତ ଲଗାତାର କରିଚାଲିଛନ୍ତି। ଆଗରୁ ଏ କେବଳ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ସେଇଆ ନୁହଁ, ବୈକୁଣ୍ଠ ଷଡ଼ଙ୍ଗୀ, ଶାନ୍ତନୁ ମହାପାତ୍ର, ରାମଚନ୍ଦ୍ର ନେପାକ, ବୀରେନ୍ଦ୍ର କୁମାର ପଣ୍ଡା ଆଜ୍ଞା 30-40 ପ୍ଲଟ୍, ଏତେ 5-6ଟା ଆଲିସାନ ବଙ୍ଗଳା, ଏତେ କ୍ୟାସ୍, ଇଏ ସବୁ ତ ବର୍ଷେ 2 ବର୍ଷରେ ହେଇନଥିବ। ତାହେଲେ ଆଗରୁ ଏମାନେ କ'ଣ କରୁଥିଲେ? ଆପଣ ସରକାର ବେଳେ ଯେଉଁ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ସେତେବେଳେ କାହିଁକି ଏମାନେ ଧରା ପଡ଼ିଲେନି?
ଦେଖନ୍ତୁ, ଧ୍ୟାନ ସାମନ୍ତରାୟ ବାବୁଙ୍କୁ ଆମେ ବହୁବାର ଡିବେଟ୍ରେ ବସିଛୁ। ଆପଣଙ୍କର ଗଣମାଧ୍ୟମରେ ଆମେ ବହୁବାର ଇଏ ଦୁର୍ନୀତି ଉପରେ ବହୁତ ଥର ଆମେ ଡିବେଟ୍ରେ ବସିଛୁ। ଧ୍ୟାନ ସାମନ୍ତରାୟ ବାବୁ ଯେଉଁ ବିଧାୟକ ଅଛନ୍ତି, ସେ ଯେଉଁ କଥା କହୁଥିଲେ ଏବେ, ତାଙ୍କେ ଖାଲି ଦୋଷ ଲଦି ଦେବାକୁ ଚାହୁଁଛନ୍ତି। 24 ବର୍ଷ ସରକାରରେ ଦୁର୍ନୀତି ହେଇଥିଲା। ଆରେ ତୁମେ ଇଏ ବିଜୁ ଜନତା ଦଳ ସରକାର ଗଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲା ସରକାର ଆସିଛି। 2 ବର୍ଷ ଭିତରେ କେତେ ଦୁର୍ନୀତି ହେଇଛି ଆପଣ ଏବେ ତାର ତାଲିକା ପଢ଼ୁଥିଲେ। ବର୍ତ୍ତମାନ ଯେଉଁ ITDAର ଅଫିସ ଯାଇ ଯେଉଁ ଧରା ପଡ଼ିଲା ବୈକୁଣ୍ଠ ବେହେରା, ତାଙ୍କ ଘରରୁ କୋଟି କୋଟି ଟଙ୍କା ତାଙ୍କ ଲକରରୁ ବାହାରୁଛି ଏବଂ ତାଙ୍କର ଘରରୁ ଗୋଟିଏ କିଲୋ 250 ଗ୍ରାମର ସୁନା ଯାର ଦାମ ଆପଣ କହୁଥିଲେ 2 କୋଟି 3 କୋଟି ଟଙ୍କା ହେବ, ବାହାରୁଛି। ଏବଂ ଗଲା ଜୁନ 2025ରେ ଗୋଟେ ଟପର IAS, ଯେଉଁଟାକି ଧୀମନ ଚାନ୍ଦ ଟପର IAS, June 25 2025ରେ ଗୋଟେ ମାଇନ୍ସ ବେପାରୀ ଠାରୁ 10 ଲକ୍ଷ 20 ଲକ୍ଷ ଟଙ୍କା ନେଇକି ସେ ଧରା ପଡ଼ିଥିଲା। ଆଜି କ'ଣ ହେଲା? ସରକାର ତାକୁ ଆଣିକିରି ବର୍ତ୍ତମାନ ଓଡ଼ିଶାରେ ତାକୁ ଆଉ ଥରେ ପୁଣି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଣ୍ଡର ସେକ୍ରେଟାରୀ ନା ସେକ୍ରେଟାରୀ ତାକୁ ଜଏନ୍ କରିବାକୁ ଦେଇଦେଲେ। ଆରେ ଦୁର୍ନୀତି କରୁଛି କିଏ? ଯେଉଁମାନେ ଦୁର୍ନୀତି କରୁଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ରହିଛନ୍ତି, ଧନ୍ୟବାଦ ଦେବି। ସେମାନେ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଯେଉଁଠି
ନାଇଁ ଶ୍ରୀଯୁକ୍ତ ବାଲାରାୟ, ମୋର ପ୍ରଶ୍ନ ଯେ ଏମାନେ ତ ଗୋଟେ ବର୍ଷରେ ଏସବୁ ସମ୍ପତ୍ତି ଠୁଳ କରିନଥିବେ, 2 ବର୍ଷରେ କରିନଥିବେ, ଲଗାତାର କରି ଆସୁଛନ୍ତି, ତାହେଲେ ଆଗରୁ କାହିଁକି ଏମାନେ ଧରା ପଡ଼ୁନଥିଲେ? ଇଏ କାହା ମାନେ କିଏ ପ୍ରୋତ୍ସାହିତ କରୁଥିଲା, କିଏ ତାଙ୍କୁ ଘଣ୍ଟ ଘୋଡ଼େଇଥିଲା?
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଗଲା ସରକାରରେ ମଧ୍ୟ ଯେତେ ପ୍ରକାର ଦୁର୍ନୀତି ହେଉଥିଲା, ସେ ଦୁର୍ନୀତି ରୋକିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା 30ଟା ଜିଲ୍ଲାରେ ଦୁର୍ନୀତିକୁ କିଭଳି ଭାବରେ ରୋକାଯିବ, ସେଇଥିପାଇଁ ଯେଉଁ ଯେଉଁ ଜିଲ୍ଲାରେ ଭିଜିଲାନ୍ସ ଅଫିସ ନଥିଲା, ଭିଜିଲାନ୍ସ ଡିପାର୍ଟମେଣ୍ଟର କମ୍ ଥିଲା, ପ୍ରତ୍ୟେକ ଜିଲ୍ଲାରେ ଭିଜିଲାନ୍ସ ଅଫିସ ଯାକ କରାଗଲା।
ସେଟା କରିକି ଲାଭଟା କ'ଣ ହେଲା? ସେ କରିକି ଲାଭ କ'ଣ ହେଲା? କ'ଣ ଲାଭ କଲେ? ଯଦି ଏତେ ଧରୁଥିଲେ ତାହେଲେ ଏମାନେ ଏତେ କୋଟି କୋଟି ଟଙ୍କା କେଉଁଠୁ ଆଣିଲେ?
ଲାଭ କ'ଣ ହେଲା? ଶୁଣନ୍ତୁ, ଲାଭ କ୍ଷତି କ'ଣ ହେଲା?
ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ, ମୋ ମନରେ ବି ଏ ପ୍ରଶ୍ନ ଯେ ଏତେ ଘର, ଏତେ ସମ୍ପତ୍ତି, ଏତେ ଜମି, ଏତେ ଟଙ୍କା, ଏତେ ସୁନା, ଆକ୍ଚୁଆଲି ଏସବୁ କ'ଣ ହେଉଛି? ମାନେ ସପୋଜ 2 ବର୍ଷ ତଳେ ଏମାନଙ୍କ କଥା ଆସୁଛି, ଯେଉଁମାନେ ଶାନ୍ତନୁ ମହାପାତ୍ର, ରାମଚନ୍ଦ୍ର ନେପା, 1.5 ବର୍ଷ 2 ବର୍ଷ ହେଇଗଲେ, ଏମାନଙ୍କର ଯେଉଁ ସମ୍ପତ୍ତି ଏ ପ୍ରକୃତରେ କ'ଣ ହେଉଛି? ଏ ଆଇନଗତ ଲଢ଼େଇ ଲମ୍ବା ଚାଲୁଛି, ଏମାନଙ୍କୁ ବହିଷ୍କାର ହେଉଛନ୍ତି, ଏମାନେ ଜେଲ୍ ଯାଉଛନ୍ତି, ୟାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଇକି କୁଆଡ଼େ ଯାଉଛି, ଏସବୁ ପ୍ରଶ୍ନ ଆସୁଛି। ଟିକେ କ୍ଲାରିଟି ଆପଣ ଦର୍ଶକଙ୍କୁ ଦେଇଦେଲେ ଭଲ ହେବ। ଶ୍ରୀଯୁକ୍ତ ଚାନ୍ଦ
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁର୍ନୀତି ଗୋଟେ ମଣିଷର ସହଜାତ ପ୍ରବୃତ୍ତି।
ଆଜ୍ଞା।
ପ୍ରତ୍ୟେକ ଲୋକ ମାନେ ଯେଉଁମାନେ ସ୍ପେଶିଆଲି କିଛି ଲୋକ ଯେଉଁମାନେ ଥାଆନ୍ତି, ତାଙ୍କର ଦୁର୍ନୀତି କରିବା ତାଙ୍କର ଗୋଟେ ଯେମିତି ଖାଇବା ପିଇବା ଗୋଟେ ଜେନେରାଲ କଥା, ସେମିତି କରନ୍ତି। ଏବଂ ସରକାରୀ ଚାକିରିଆ ଯିଏ ଯେଉଁ ପୋଷ୍ଟରେ ରହୁଛନ୍ତି, ଯଦି କିଛି ସୁବିଧା ପାଇଲେ, ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ, ମ୍ୟାକ୍ସିମମ୍ ଲୋକ କୁହାଯାଇପାରିବ, ହ୍ୱାଇ କିଛି ଲୋକ, ମ୍ୟାକ୍ସିମମ୍ ଲୋକ କିଛି କରନ୍ତି କିଛି ନା କିଛି ଭାବରେ। କିଏ ପଇସା ଆକାରରେ ନିଏ, କିଏ ଅଦରୱାଇଜ୍ ଫେଭର ନିଏ, କିଏ ବିଦେଶ ବୁଲିବା ପାଇଁ ଯାଆନ୍ତି, କିଏ ଫ୍ୟାମିଲିକୁ ପାଇଁ ବୁଲିବାକୁ ଯାଆନ୍ତି। ତ ଦୁର୍ନୀତି ହେଉଛି। ତେଣୁ ଏଇ ଯେଉଁ ପର୍ଟିକୁଲାର କେତା ୱିଙ୍ଗ ଯେଉଁ କହୁଛନ୍ତି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆପଣ ଯଦି କହିବେ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆଜ୍ଞା ତାଙ୍କ ବେସିକ୍ ଯାହା ଫାଉଣ୍ଡେସନ୍, ଯେତେବେଳେ ଜଣେ ଜଣଙ୍କ ଜୁନିୟର ଇଞ୍ଜିନିୟର ହେଉଛି, ତାଙ୍କ ପାଖରେ 5%, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖ ପାଇଁ 2%, ତାଙ୍କ ଚିଫ୍ ଇଞ୍ଜିନିୟର ପାଇଁ 1% ତ ଫିକ୍ସড ରହୁଛି। ତେଣୁ ବର୍ତ୍ତମାନ କଥା ହେଉଛି ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ କଥା ହେଉଛି ତାକୁ ଯେଉଁ ଲୋକ ଯେତେବେଳେ ଧରା ପଡ଼ିଲା, ସେ ଯଦି ଚୋର ହେଲା ଭଳିଆ। ବର୍ତ୍ତମାନ ଯେଉଁ ପର୍ଟିକୁଲାର ପରିସ୍ଥିତି ଆପଣ ଦେଖୁଛନ୍ତି, ଆଗରୁ ଲୋକମାନେ ଯାହା କିଛି କରୁଥିଲେ, ସେମାନେ ମେନଲି ଇନଭେଷ୍ଟ କରିଦେଉଥିଲେ, ବିଭିନ୍ନ ଜମି ଫମି କିଣିବାରେ କରିଦେଉଥିଲେ ବା କିଛି ପଇସା ବ୍ୟାଙ୍କରେ ରଖିଦେଉଥିଲେ, ସେଇଭଳିଆ କିଛି ରଖୁଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଆଧାରଟା ଯେତେବେଳେ ଲିଙ୍କ ହେଇଗଲା, ବ୍ୟାଙ୍କର ପାସବୁକ୍ରେ ଲିଙ୍କ ହେଇଗଲା, ଯଦି ଆପଣ ଜମି କିଣିବା ପାଇଁ ଯାଉଛନ୍ତି, ଜମିରେ ମଧ୍ୟ ଆପଣ ଆଧାର ଲିଙ୍କ କରିବା ପାଇଁ ବାଧ୍ୟ। ବା ତାପରେ ମଧ୍ୟ ଯେତେବେଳେ ଯଦି ବି ଯେତେବେଳେ ଭିଜିଲାନ୍ସ ବି ରେଡ୍ କରୁଛି, ତାଙ୍କ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କ ମଧ୍ୟ ରେଡ୍ ହେଉଛି। ତ ସେଇ ପର୍ଟିକୁଲାର ପରିସ୍ଥିତିରେ ଧୀରେ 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 ଲୋକଙ୍କର କ'ଣ କଲେ, ଡରଟା ଟିକେ ଆସିଲା ଏବଂ ସେମାନେ ସେ ପଇସାଟାକୁ କ୍ୟାସ୍ ଆକାରରେ ରଖିବା ପାଇଁ ଚେଷ୍ଟା କଲେ ଯେ ପଇସାଟାକୁ କେମିତି କ୍ୟାସ୍ ରଖିବା ବୋଲିକି, ଏବଂ କ୍ୟାସ୍ଟାକୁ କେଉଁଠି ରଖିବେ, ନ୍ୟାଚୁରାଲି ଘରେ ହିଁ ରଖିପାରିବେ। ତେଣୁ ତାର ଫଳସ୍ୱରୂପ ବର୍ତ୍ତମାନ ଯେଉଁ 4 କୋଟି, 2 କୋଟି, 1.5 କୋଟି ବା ଯାହା କିଛି ବାହାରିଲା, ସେଗୁଡ଼ା ବାହାରୁଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଯେହେତୁ ସେଇ ଯେତେବେଳେ ବାବୁମାନେ ଯେଉଁମାନେ ଲୋକ ଯେଉଁ ରହୁଛନ୍ତି ଏବଂ ଘରର ଫ୍ୟାମିଲିର ସପୋର୍ଟ ବି ରହୁଛି, ଆପଣ ଆଉ ବି ଦେଖନ୍ତୁ, ଘର ଫ୍ୟାମିଲି ସପୋର୍ଟ ରହୁଛି, ତା ପୁଅ ଅମୁକ ଜାଗାରେ ପାଠ ପଢ଼ିଲା, ମୋ ପୁଅ ବି ପାଠ ପଢ଼ିବ, ତା ପୁଅର ଗୋଟେ ବୁଲେଟ୍ ଚଢ଼ିଲା, କାର୍ ଚଢ଼ିଲା, ମୋ ପୁଅ ବି ପାଠ। ଏଇ ଲୋକମାନଙ୍କର ଏଇ ଚିନ୍ତାଧାରା ବି ରହୁଛି ଏବଂ ତାଙ୍କ ଗୋଟେ କମ୍ପିଟିସନ୍ ହେଉଛି। ଏଇ ଯେଉଁ କମ୍ପିଟିସନ୍ ଫଳରେ ସେଇ ଯେଉଁ ଲୋକ ବାବୁ ଜଣକ ଯେ ପଇସା ଖାଉଛି, ସେ ବଢ଼ିଯାଉଛି, ତାର ଖାଇବାଟା ବଢ଼ିଯାଉଛି। ଏବଂ ଫଳସ୍ୱରୂପ ଏଇ ଯେଉଁ ପଲିଟିକାଲ କଥା କହୁଛନ୍ତି ଦୁଇ ଜଣ ଆମର ମୋ ସାମ୍ନାରେ ଯେଉଁ ଦୁଇ ଜଣ ବସିଛନ୍ତି, ପଲିଟିକାଲ ଲୋକ ବସିଛନ୍ତି, ତାକୁ ସମ୍ମାନ ସହିତ ମୁଁ କହୁଛି ଯେ ତାଙ୍କ କଥାରେ ମୁଁ ଏକମତ ନୁହେଁ। କାରଣ ପଲିଟିକ୍ସ ତ ବିଜେପି ହଉ ବା ବିଜେଡ଼ି ହଉ, ତା ସାଙ୍ଗେ ମତଲବ ନାହିଁ କିଏ ଆସିଲା, କ'ଣ କଲା, କିଏ ଆଗେ କ୍ରାଇମ୍ଟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ 1988ର ପିସି ଆକ୍ଟ ଯେତେବେଳେ ଚେଞ୍ଜ ହେଲା, 2018 26 27/7/2018ରେ ଯେତେବେଳେ ଚେଞ୍ଜ ହେଲା, ଯେଉଁଟା ଆଗରୁ ଥିଲା 7, 7 of the PC Act, ଯେଉଁଟାକି ଧରା ପଡ଼ୁଥିଲା ଆପଣଙ୍କର ବ୍ରାଇବ୍ ଟେକି, ବ୍ରାଇବ୍ ମାନେ ନେଲା ବେଳକୁ, ପଇସା ନେଲା ବେଳକୁ ଧରା ପଡ଼ୁଥିଲା ଯେଉଁଟା, ସେଟା ଆଗରୁ ଥିଲା 6 ମାସରୁ 5 ବର୍ଷ ଜେଲ୍ ଦଣ୍ଡ ଥିଲା, ତାକୁ ବଢ଼େଇକି 3 ବର୍ଷରୁ 7 ବର୍ଷ କଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେଉଁଟା ଆପଣଙ୍କ 13 PC Act ଯେଉଁଟା ଥିଲା, ଯେଉଁଟାକି ଆପଣଙ୍କର ଡିସ୍ପୋଜେସନ୍ ଆସେଟ୍ଟା ଯେଉଁଟା ଥିଲା, ସେଟା 1 ଇୟର୍ରୁ 7 ଇୟର୍ସ ଥିଲା, ତାକୁ ବଢ଼େଇକି ସେମାନେ 4 ବର୍ଷରୁ 10 ବର୍ଷ ସେ ସଜା କଲେ। ବର୍ତ୍ତମାନ ସମୟ ଆସିଛି ସେଇ ଯେଉଁଟାକୁ ପୁଣି ଆମେଣ୍ଡମେଣ୍ଟ କରିକି ଆଉ ଟିକେ ଅଧିକା ଏନହାନ୍ସ କରିବା କଥା ଏବଂ ପନିସମେଣ୍ଟକୁ ଆହୁରି ସିଭିୟର କରିବା କଥା। ତାର କାରଣଟା ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ଯେଉଁ ବାବୁମାନେ ଆପଣ ଧରା ପଡ଼ୁଛନ୍ତି, ସେମାନେ କ'ଣ କରୁଛନ୍ତି? ମ୍ୟାକ୍ସିମମ୍ ପିରିୟଡ଼ 2 ମାସ ଯାଏ ରହୁଛନ୍ତି। କାରଣ ଯଦି ମାନ୍ୟବର କୋର୍ଟ ମଧ୍ୟ ବେଲ୍ ହେଇଯାଉଛି, ଯଦି ବେଲ୍ ମାନ୍ୟବର କୋର୍ଟ ନ ଦେଲେ ମଧ୍ୟ ଡିଫଲ୍ଟ କ୍ଲଜ୍ରେ ଯେହେତୁ ଚାର୍ଜସିଟ୍ କେବେ ମଧ୍ୟ କରିପାରିବ ନାହିଁ 2 ମାସ ଭିତରେ, ସେମାନେ ବେଲ୍ଟି ପାଇଯିବେ। ତେଣୁ ମ୍ୟାକ୍ସିମମ୍ ପିରିୟଡ଼ ସେମାନେ 2 ମାସ ରହିବେ। 2 ମାସ ପରେ କ'ଣ ହେଉଛି? ସେ ବିଜେଡ଼ି ସରକାର ହୁଅନ୍ତୁ ବା ବିଜେପି ସରକାର ହୁଅନ୍ତୁ ବା ଯେକୌଣସି ସରକାର ହୁଅନ୍ତୁ, 2 ମାସ, 4 ମାସ, 6 ମାସ ପରେ ସେମାନେ ତାଙ୍କର ଇନଫ୍ଲୁଏନ୍ସ କରିବେ। କାରଣ ଦେଖନ୍ତୁ, ଯେଉଁ ଲୋକଟା ବର୍ତ୍ତମାନ ଧରା ପଡ଼ୁଛି, ସେ ନିଜେ ଏକା ପଇସା ଖାଉନି, ସେ ନିଶ୍ଚିତ ଉପର ସବୁ ଦେଇକି ଖାଉଛି। ତ ସେ ଉପର ସବୁ ତାକୁ ଚେଷ୍ଟା କରିବେ ପୁଣି ରିଇନଷ୍ଟେଟ୍ କରିବା ପାଇଁ। ତ 4 ମାସ, 6 ମାସ, 8 ମାସ ପରେ, ଯେମିତି ବର୍ତ୍ତମାନ ଆପଣ ଏକ୍ଜାମ୍ପଲ୍ ଦେଉଥିଲେ ଜଣେ IAS ଅଫିସରଙ୍କର ହଉ, IAS officer କାହିଁକି, ସବୁ ପ୍ରତ୍ୟେକ ଲୋକ ଯିଏ ବି ଭିଜିଲାନ୍ସ ଷ୍ଟାଫ୍ ପ୍ରତି ଧରା ହେଉଛି ବା ଡିସ୍ପୋଜାଲ ଆସେଟ୍ ବି ହେଉଛି, 2 ମାସ, 4 ମାସ, 6 ମାସ, 8 ମାସ ପରେ ସେ ନିଶ୍ଚିତ ପୁଣି ରିଇନଷ୍ଟେଟମେଣ୍ଟ ହେଉଛି। ଯେହେତୁ ସେ ଖାଇଛି, ସେ ଜାଣିଛି ମୋର ଚାକିରି ଆଜି ନହେଲେ କାଲି ପଳେଇ ଯାଇପାରେ, ତେଣୁ ସେ ପୁଣି ପୁନର୍ବାର ଖାଉଛି। ତେଣୁ ତାଙ୍କୁ ପୁଣି ଅବସ୍ଥାପିତ କରାଯାଉଛି ଏବଂ ଭଲ ଭଲ ଲୁକ୍ରେଟିଭ୍ ଜାଗା ବି ଦିଆଯାଉଛି, ନଟ୍ ଯେ ଅର୍ଡ଼ିନାରୀ ଜାଗା ଦିଆଯାଉଛି, ଭଲ ଜାଗା ଦେଖି ତାଙ୍କୁ ରଖାଯାଉଛି, ଅବସ୍ଥାପିତ କରାଯାଉଛି। ତେଣୁ ୟା ଫଳରେ ସେ କ'ଣ ହେଉଛି? ଏନକରେଜ୍ ହେଉଛି। ତାପରେ ଆପଣ ଦେଖନ୍ତୁ, କୋର୍ଟ ଅଫ୍ ଲରେ କୌଣସି କେସ୍ ଆଗରୁ ଠିକ୍ ଅଛି, ଆଗରୁ ଯାହା ଲାଗୁଥିଲା 25 ବର୍ଷ, 30 ବର୍ଷ ଲାଗୁଥିଲା ଗୋଟେ କେସ୍। ଯଦି ଆପଣ କହିବେ, ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ 1992 93ରେ ଯେତେବେଳେ ମୁଁ ଆସିଲି ପ୍ରଫେସନକୁ, ସେତେବେଳେ ଗୋଟେ କେସ୍ ମୁଁ କରିଥିଲି ହାଇକୋର୍ଟରେ। ବର୍ତ୍ତମାନ 93 ବର୍ତ୍ତମାନ କେତେ ବର୍ଷ ହେଲା? ପାଖାପାଖି 30, 32 ବର୍ଷ, 33 ବର୍ଷ ହେଇଗଲା। ବର୍ତ୍ତମାନ ଯାଏ ମଧ୍ୟ ସେ କେସ୍ ପଡ଼ିଲା ନାହିଁ। ସେ ଲୋକଟି ବର୍ତ୍ତମାନ ଇତିମଧ୍ୟରେ ମରିଗଲାଣି। ତେଣୁ ସିଏ ବି ଜାଣୁଛନ୍ତି ଯେ ଆମେ ହେଲା ପରେ ଆମର କିଛି ଆଉ ମାନେ ଏଣ୍ଡଟା ତାଙ୍କର କିଛି ଆଉ ନାହିଁ। ମାନେ ହଁ, ଏମିତି ସେ ଯେଉଁ ଫାଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ 2 ମାସ, 3 ମାସ ଯାହା ବା 15 ଦିନ ଯାହା ରହିଲେ, ସେତିକି ତାଙ୍କର ପନିସମେଣ୍ଟ। ତେଣୁ ସେମାନେ ବି ଜାଣୁଛନ୍ତି ଆଉ ପନିସମେଣ୍ଟ ଆମର ହେବାର ନାହିଁ ବା ଯାହା ଏଣ୍ଡ ହେଲା କିଛି ହେବ ନାହିଁ। ବର୍ତ୍ତମାନ ଆସିଲା ପରେ, ଆମେଣ୍ଡମେଣ୍ଟ ପରେ ବର୍ତ୍ତମାନ ପ୍ରପର୍ଟିଟାକୁ କରିଦେଉଛନ୍ତି, ତାଙ୍କ ପ୍ରପର୍ଟି କନଫିସ୍କେଟ୍ କରିବା ପାଇଁ କରୁଛନ୍ତି ଏବଂ ବିଫୋର ଟ୍ରାଏଲ୍ ମଧ୍ୟ ହେଇପାରୁଛି। କିନ୍ତୁ ତାକୁ ମଧ୍ୟ ସେମାନେ ଅପିଲ କରି, ତା ଉପରେ ଅପିଲ କରି କୋର୍ଟରେ ତାକୁ ଚେଷ୍ଟା କରୁଛନ୍ତି ରଖିବା ପାଇଁ।
ତାମାନେ ଶ୍ରୀଯୁକ୍ତ ଚାନ୍ଦ, ତାଙ୍କର ଗୋଟେ ଡର ରହୁନି?
ତେଣୁ ବର୍ତ୍ତମାନ ସମୟ
ଆପଣ ଯେଉଁ କଥା କହୁଥିଲେ ଯେ ପୁଣି ଅବସ୍ଥାପିତ ହେଇଯାଉଛନ୍ତି, ଭୟ ରହୁନି, ଡର ନାହିଁ, ସେଇଥିପାଇଁ ଦୁର୍ନୀତି ଅଧିକ ବଢ଼ୁଛି।
କେମିତି ଡର ରହିବ? କେବେ ନିଶ୍ଚିତ ଭାବରେ ନିଶ୍ଚିତ ସେମାନେ ଜାଣିଛନ୍ତି ଯେ ଅଳ୍ପ କିଛି ଦିନ, ଯେଉଁ 5 2 ମାସ 15 ଦିନ ରହିବେ, ସେତିକି ରହିବେ। ତାପରେ ତାଙ୍କ ମରିଯିବା ଯିବା ଯାଏ ମଧ୍ୟ କେସ୍ ସରିବ ନାହିଁ। ଯଦି ବି ତାଙ୍କ କନଭିକ୍ସନ୍ ହେଲା ମଧ୍ୟ ତାପରେ ହାଇକୋର୍ଟକୁ ଆସିବେ, ମାନ୍ୟବର ସୁପ୍ରିମକୋର୍ଟକୁ ଯିବେ। ସେଇ ପର୍ଟିକୁଲାର ବର୍ଷ 25, 30 ବର୍ଷ, 40 ବର୍ଷ ଚାଲିଯିବ, ତେଣୁ ତାଙ୍କ ପିରିୟଡ଼ଟା ଚାଲିଯିବ। ଜଣେ ଲୋକ ଯଦି ଚାକିରିର ଫାଷ୍ଟ ଷ୍ଟେଜ୍ରେ 25 ବର୍ଷ, 27 ବର୍ଷ, 28 ବର୍ଷ ଧରା ପଡ଼ିଲା ବା ଯାହା କିଛି ହେଲା, ସେ ତାର 30 ବର୍ଷ, 40 ବର୍ଷ ସରିଯାଇଥିବ ଚାକିରି। ଯଦି 40 ବର୍ଷ, 50 ବର୍ଷ, 55 ବର୍ଷ ଧରା ପଡ଼ିଲା, ସେ ମରିଗଲା ପରେ ମଧ୍ୟ ତା କେସ୍ ସରିନଥିବ। ତେଣୁ ବର୍ତ୍ତମାନ ସମୟ ଅଛି ଯେ ଟାଇମ୍ ବାଉଣ୍ଡ କରିଦେବା କଥା ପିରିୟଡ଼।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ସପୋଜ ସେ ପୁଣି ଅବସ୍ଥାପିତ ହେଲେ, ତାଙ୍କର ଏଇ ଯେଉଁ କ୍ୟାସ୍, ଏଇ ଯେଉଁ ସୁନା ଅଛି, ଯେଉଁ କ୍ୟାସ୍ ଅଛି, ଯେଉଁ ପ୍ଲଟ୍ ଗୁଡ଼ା ସେମାନେ ସିଲ୍ କରିଥିବେ, ଏଗୁଡ଼ା ପୁଣି ତାଙ୍କ ପାଖକୁ ପଳେଇ ଆସିବ ନା କ'ଣ? ମାନେ ପ୍ରକୃତରେ ଲିଗାଲି କ'ଣ ହୁଏ?
ନାଇଁ, ଦେଖନ୍ତୁ, ପ୍ରକ୍ରିୟା ଯାହା ମୁଁ କହୁଛି, ବର୍ତ୍ତମାନ ତାଙ୍କ ପ୍ଲଟ୍, ସପୋଜ ଗୋଟେ ଘରଟେ, ସପୋଜ ଗୋଟେ ଘରଟେ ସେ ଭଡ଼ା ଦେଇଛନ୍ତି, ସେ ଭଡ଼ାଟାକୁ ସିମ୍ବଲିକ୍ ପଜେସନ୍ ଦେଖେଇବ ଭିଜିଲାନ୍ସ।
ଆଜ୍ଞା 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 ଆଜ୍ଞା।
ସେମାନେ ଯାହାକୁ ଭଡ଼ା ଦେଉଥିଲେ ସେହି କଣ୍ଟିନ୍ୟୁ କରିବ ଯେତେ ଦିନ ଯାଏ କେସ୍ ନ ସରିଛି। ହଁ, ସୁନାଟା ଭିଜିଲାନ୍ସ ନେଇଯାଇପାରନ୍ତି, ବୁଝିଲେ?
ଓ ଆଚ୍ଛା। ଆଜ୍ଞା
ଭିଜିଲାନ୍ସ ତାଙ୍କ ଭିଜିଲାନ୍ସ ପାଇଁ ରଖିପାରନ୍ତି, ଟଙ୍କାଟା ତାଙ୍କ ପାଖକୁ ନେଇଯାଇପାରନ୍ତି। ସେମାନେ ଯଦି ଦେଖେଇବେ ଯେ ହଁ, ସୁନାଟା ମୋ ଶ୍ୱଶୁର ଘର ଦେଇଥିଲେ, ମୋର ଅମୁକ ଜାଗାରୁ ମୋ ବାପା ଦେଇଥିଲେ, ମା ଦେଇଥିଲେ, ମୋ ସ୍ତ୍ରୀ ଧନ ପ୍ରପର୍ଟି ଥିଲା ଇତ୍ୟାଦି କରି ସେମାନେ ପୁଣି ତାଙ୍କ ପାଖକୁ ନିଜ ପଜେସନ୍ ନେଇଯାଇପାରିବେ।
ଆଜ୍ଞା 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 ଆଜ୍ଞା।
ଏବଂ ଏଇ ପର୍ଟିକୁଲାର ସ୍ଥିତିରେ ମଧ୍ୟ ଯଦି ବି ତାଙ୍କ ଘର ବି ନେଇଯାଉଛନ୍ତି, ସେମାନେ ପୁଣି ଧରନ୍ତୁ 50 ଲକ୍ଷ ଟଙ୍କା ହେଲା, କୁଆଡ଼େ କିନ୍ତୁ 50 ଲକ୍ଷ ଦେଖେଇକି ସେମାନେ ପୁଣି ତାକୁ ନିଜ ପାଖକୁ ନେଇଯାଉଛନ୍ତି। ଟ୍ରାଏଲର ଷ୍ଟେଜ୍ରେ ଯଦି ବି ବର୍ତ୍ତମାନ ନିଶ୍ଚିତ ମୁଁ କହିପାରିବି ଯେ ଆଗରୁ ବଢ଼ିଆ ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି, 4-5 ବର୍ଷ, 6 ବର୍ଷ ଭିତରେ ଟ୍ରାଏଲଟା ସରିଯାଉଛି। ଟ୍ରାଏଲ ସରିଲା ପରେ ମଧ୍ୟ ଅପିଲ ଯେତେବେଳେ ମାନେ ହାଇକୋର୍ଟକୁ ଆସୁଛି, ହାଇକୋର୍ଟରେ 15 ବର୍ଷ, 20 ବର୍ଷ ମିନିମମ୍ ଗୋଟେ ପଡ଼ୁଛି। ତେଣୁ ଏଇ ପର୍ଟିକୁଲାର, ତାପରେ ସୁପ୍ରିମକୋର୍ଟ ବି ଅଛି। ତେଣୁ ଏଇ ପର୍ଟିକୁଲାର ଷ୍ଟେଜ୍ର ଫାଇଦା ସେମାନେ ନେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି, ନିଶ୍ଚିତ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର ଏବଂ ଲୋକଙ୍କ ମନରେ ଡର, ସେଇ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁଗୁଡ଼ା ଆମର ଅଛନ୍ତି, ଚାକିରିଆ ଲୋକ, ତାଙ୍କ ମନରେ ଡର ରହିବା ଦରକାର ଏବଂ ସେ ଡରଟା ଯେତେ ଦିନ ନ ରହିଛି, ଏ ଚାଲି ରହିବ, କିଛି ହେବ ନାହିଁ। ସେମାନେ ଜାଣିଛନ୍ତି, କନଫର୍ମ ଅଛନ୍ତି ଯେ ଆମେ ଗୋଟେ କ୍ରାଇମ୍ କଲୁ, ଆମେ କିଛି ପଇସା କମେଇଲୁ, ଏନ୍ଜୟ କଲୁ, ଆମ ପିଲା ଛୁଆ ଏନ୍ଜୟ ହେଲେ, କ'ଣ ହେବ ଆମର ଲାଷ୍ଟକୁ ଏଣ୍ଡଟା କ'ଣ ହେବ? କିଛି ନାହିଁ। ସେମାନେ ମରିଯିବେ, ମରିଗଲା ପରେ କ'ଣ ହେବ? ତ ସେମାନଙ୍କର ମନରୁ ସେ ଡରଟା ରଖିବା ପାଇଁ ପଡ଼ିବ ଏବଂ ଯେତେ ଦିନ ଯାଏ ପନିସମେଣ୍ଟଟା ସେମିତି ସିଭିୟର ନ ହେଇଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାହା ଚାଲିଛି, ସେଥିରେ କିଛି ହେବ ନାହିଁ ଏବଂ ଲୋକ କେମିତି କ୍ରାଇମ୍ କରିବେ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ପର୍ଟିକୁଲାର ଷ୍ଟେଜ୍ରେ କେତେଟା ଡିପାର୍ଟମେଣ୍ଟ ସ୍ପେସିଫିକ୍ ଅଛି ଯେଉଁଥିରେ କି କ୍ରାଇମ୍ଟା ଗୋଟେ ମାନେ ପଇସା ନେବାର ତାଙ୍କର ଗୋଟେ ମାନେ ଗୋଟେ ସିଷ୍ଟମ୍ ଅଛି, ଭାଗ ତାଙ୍କର ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜ୍ ଅନୁସାରେ ସେମାନେ ନେଇଯିବେ। ତେଣୁ ଯେଉଁ ଜୁନିୟର ଇଞ୍ଜିନିୟର ହେଲା, ତାପରେ ତାର ଉପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଲା, ଚିଫ୍ ଇଞ୍ଜିନିୟର ଯାଏ ତାଙ୍କର ସେ ଚାଲିଥାଏ।
ତେଣୁ ଜୁନିୟର ଇଞ୍ଜିନିୟରକୁ ଧରିଲେ କିଛି ହେବ ନାହିଁ, ସେ ଚିଫ୍ ଇଞ୍ଜିନିୟରକୁ ଧରିବା ପାଇଁ ପଡ଼ିବ। ଏବଂ ଏଇ ଗୋଟିଏ ପର୍ଟିକୁଲାର ଇସ୍ୟୁ ନୁହେଁ, ସବୁ ଜାଗାରେ ହେଉଛି, ସବୁ ଡିପାର୍ଟମେଣ୍ଟ ରହିଛି। କିଛି ନିଶ୍ଚିତ ଭାବରେ କିଛି ଲୋକ ଭଲ ଅଛନ୍ତି ବୋଲି ମନା କରୁନି, କିନ୍ତୁ ମ୍ୟାକ୍ସିମମ୍ଟା କରପ୍ସନ୍ ହେଉଛି, ଆମେ ସମସ୍ତେ ମଧ୍ୟ ଜାଣିଛୁ। କିନ୍ତୁ ଭିଜିଲାନ୍ସ ବାଲା ବି ଯେଉଁ ବି ଧରୁଛନ୍ତି, ଯେଉଁ ଭିଜିଲାନ୍ସ ବାଲା ଧରୁଛନ୍ତି, ସେମାନେ ବି କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ଷୋହଳ ସୂତା କରିକି ସେମାନେ ମଧ୍ୟ ବର୍ଷ ବର୍ଷ ଧରି ଇନଭେଷ୍ଟିଗେସନ୍ ପକାଇ ରଖୁଛନ୍ତି। ଇନଭେଷ୍ଟିଗେସନ୍ ନାଁରେ ସେ ଲୋକ ବେନିଫିଟ୍ ରଖୁଛି। ଇନଭେଷ୍ଟିଗେସନ୍ କଲା ପରେ ଚାର୍ଜସିଟ୍ ହେଲା ପରେ ତାକୁ ଆସିକି ମାନ୍ୟବର ହାଇକୋର୍ଟ ଆସି ସେ ଚାର୍ଜସିଟ୍ଟାକୁ ଷ୍ଟେ କରିବା ପାଇଁ, ବିଚାର ପ୍ରକ୍ରିୟା ବିଳମ୍ବିତ କରିବା ପାଇଁ ଚାହୁଁଛି।
ଓକେ ଓକେ, ମାନେ ଦର୍ଶକ ଗୋଟେ କ୍ଲାରିଟି ପାଇଥିବେ ଯେ ଇଏ ବାଜ୍ୟାପ୍ତ ହେଉନି, ମାନେ ଯେଉଁମାନେ ରେଣ୍ଟରେ ଥିବେ ସେ ବି ରେଣ୍ଟରେ କଣ୍ଟିନ୍ୟୁ କରିବେ ଏବଂ ଇଏ ବର୍ଷ ବର୍ଷ ଧରି ଚାଲିବ ଏବଂ ଅନେକ କେସ୍ରେ ସେମାନେ ପୁଣି ଥରେ ଅବସ୍ଥାପିତ ବି ହେଇଯାଉଛନ୍ତି।
ବିଚାର ପ୍ରକ୍ରିୟା ସରିଲା ପରେ
ତା ମାନେ ଇଏ କେବଳ ଗୋଟେ ବଡ଼ ପ୍ରଚାର ଭଳିଆ ଲାଗୁଛି, କିନ୍ତୁ ପ୍ରକୃତରେ ସେମିତି ହେଉନି। ତ ଡର ଭୟ ନାହିଁ, ଯଦି ଡର ଭୟ ନାହିଁ ତ ଦୁର୍ନୀତି କରିଚାଲିଥିବେ, ଇଏ ହିଁ ପ୍ରଶ୍ନ। ଶ୍ରୀଯୁକ୍ତ ଧ୍ୟାନ ସାମନ୍ତରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଇଏ ଏକା କରୁନଥିବେ, ତାଙ୍କର କିଏ ବସ୍ ଦେଉଥିବେ, ତାଙ୍କୁ ସେ ଦେଉଥିବେ, ଚାନ୍ଦା ଦେଉଥିବେ, ଯେମିତି ଆପଣ ଆଗରୁ ଅଭିଯୋଗ କରୁଥିଲେ ଯେ ଯେଉଁ ଦୁର୍ନୀତିଖୋରମାନେ ଚାନ୍ଦା ଦେଉଛନ୍ତି ଥାର୍ଡ଼ ଫ୍ଲୋରକୁ, ନା ନେଇ କରୁଥିଲେ ପାଣ୍ଡିଆନ ବାବୁଙ୍କୁ, ତାମିଲ ବାବୁଙ୍କୁ ଦେଉଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଏ ଟଙ୍କା କୁଆଡ଼େ ଯାଉଥିଲା, କେଉଁଠୁ ଆସୁଥିଲା, ତାର କେବେ ତଦନ୍ତ ହେଉନି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆସି କେବେ ତଦନ୍ତ କରୁନାହାନ୍ତି, ତ ଯେଉଁଟାକି ହେବା ଦରକାର ଏବଂ ଏ ରୁଟ୍କୁ ଯିବାର ଆବଶ୍ୟକତା ଅଛି। ଲୋକଙ୍କ ସରକାର ଆପଣ କହୁଛନ୍ତି, ତ ଏମାନେ କାହାକୁ ଦେଉଥିଲେ, ତାଙ୍କ ବସ୍ କିଏ, ତ ଏ ତ ସାମ୍ନାକୁ ଆସିବା ଦରକାର।
ହଁ, ନିଶ୍ଚିତ ଭାବରେ ଯୋଉଟା ମାନ୍ୟବର ଆମର ଓକିଲ କହୁଥିଲେ, ଆଡଭୋକେଟ, ବିଶିଷ୍ଟ ଆଡଭୋକେଟ କହୁଥିଲେ, ଯୋଉ କଥା ରଖୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ହେଲା ପରେ ତା ଉପରେ ପରବର୍ତ୍ତୀ ଫଲୋଅପ୍ କରିକି ସେମାନେ ଯେମିତି ତାକୁ ସାବ୍ୟସ୍ତ ହେଇପାରିବ, ଯେମିତି ତାର ସଜା ହେଇପାରିବ, ସେଇ ଉପରେ କଠୋର ଆଇନ ନିଶ୍ଚିତ ଭାବରେ ଆସିବା ଦରକାର ଅଛି। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ଅଛି, କାହିଁକିନା ଯେତେବେଳେ ଏତେ ଏତେ ବଡ ଦୁର୍ନୀତି ହଉଛି, ଏତେ ଟଙ୍କା ଲେଖି କୋଟି କୋଟି ଟଙ୍କା ଯେତେବେଳେ କେସ୍ ଆକାରରେ ଜବତ ହଉଛି, ଏତେ ଟଙ୍କା ସେମାନେ ଠୁଳ ପୋଲ କରୁଛନ୍ତି, ତାର ରୁଟ୍ ବି ଯିବାକୁ ପଡିବ। ଏଇ ଉପରେ ମଧ୍ୟ ସରକାର କଠୋର ହେଇକି ତାର ନୂଆ ଆଇନ ଆସିକି ଯେମିତି କାର୍ଯ୍ୟାନୁଷ୍ଠାନ ହେଇପାରିବ, ତା ସହିତ ମୁଁ ଆପଣଙ୍କ ସହିତ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଏକମତ। କାହିଁକିନା ଏ ଯୋଉ ଭଳିଆ ବାବୁ ମାନଙ୍କର ଘରୁ ବହୁତଳ ପ୍ରସାଦ କଥା, ଯୋଉଟା 6 କୋଟି, ଏବେ ଯେମିତି ବୈକୁଣ୍ଠନାଥ ବେହେରାଙ୍କ ଘରକୁ ଯେମିତି 2 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ଯେମିତି ବାହାରିଲା, ସୁନା ଅଳଙ୍କାର ଯେମିତି ବାହାରିଲା, 5ରୁ 6 କୋଠା ଯେମିତି ବାହାରିଲା, ଏମାନେ କୋଉଠୁ ଏମାନେ ଆଣିଲେ, କେମିତି କୋଉ ଆକାରରେ ଏମାନେ ଅର୍ଜନ କରିଛନ୍ତି, ଏଇଠୁ ରୁଟକୁ ମାନେ ତୃଣମୂଳ ସ୍ତରକୁ ଯାଇକି ଆଗ ତଦନ୍ତ କରିକି ଯେମିତି କଠୋରରୁ କଠୋର ଆଇନ ଆସିପାରିବ, ଆ ପାଇଁ ଗୋଟେ ସ୍ପେଶାଲ ଯେମିତି ଆଇନ ଆସିବ, ଯେମିତି ଯୋଉ ଭିଜିଲାନ୍ସ ଯୋଉ କାର୍ଯ୍ୟକ୍ରମ ମାନେ କାର୍ଯ୍ୟାନୁଷ୍ଠାନ ନଉଛି, ତା ପରବର୍ତ୍ତୀ ଅବସ୍ଥାରେ ଯେମିତି ସେକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହେଇକି ଯେମିତି ସେମାନେ ସଜା ପାଇପାରିବେ, ଏଇଭଳିଆ ଯଦି ହେଇପାରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ଭୟ ରହିବ, ସବୁ କ୍ଷେତ୍ରରେ ଭୟ ରହିବ, ସେ ରାଜନେତା ହୁଅନ୍ତୁ, ସେ ଅଫିସର ମାନେ ହୁଅନ୍ତୁ, ଯେକୌଣସି ଲୋକ ହେଲେ ମଧ୍ୟ। ତେଣୁ ଏହା ଉପରେ ନିଶ୍ଚିତ ଭାବରେ କଠୋର ଆଇନ ଆସିବା ଦରକାର। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଅଛି। କଠୋର ଆଇନ ଆସିଲେ କୋଉଠି ନା କୋଉଠି ଭୟ ରହିବ। ଏଇ ଯୋଉ ବାବୁ ମାନଙ୍କର ଯୋଉ ଭୟ ରହୁନାହିଁ, ଯୋଉ ଯେମିତି ମାନ୍ୟବର ଯେମିତି ବରିଷ୍ଠ ଓକିଲ କହୁଥିଲେ, ଦର୍ଶଉଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ ମୁଁ ଏକମତ ଅଛି। ତେଣୁ ଏଇଭଳିଆ ଯଦି ସରକାର ନୂଆ ଆଇନ ଆଣିକି ଏଇ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନିଶ୍ଚିତ ଭାବରେ ଲୋକଙ୍କ ସରକାର, ଯୋଉଟା ଯାହା ପାଇଁ ଲୋକମାନଙ୍କ ପାଇଁ ସରକାର ଆସିଛନ୍ତି, ଆଉ ଲୋକଙ୍କର ମାନଙ୍କର ମଧ୍ୟ ବିଶ୍ୱାସ ଆସିବ। ଆଉ ମୁଁ ମଧ୍ୟ ଜଣେ ସରକାରୀ ଦଳର ବିଧାୟକ, ମୋର ମଧ୍ୟ ଆବେଗ ରହିଛି ଯେ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ହଉଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଜିରୋ ଟଲରାନ୍ସ ଏଇ ସରକାର ମାନେ ନେଇଛନ୍ତି। ଆ ଉପରେ ମଧ୍ୟ ନୂଆ ଆଇନ ଆସିକି ଯେଉଁଭଳିଆ
ଓକେ, ଶୂନ୍ୟ ସହନଶୀଳତା। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ରୁଟ୍କୁ ଯିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି କିଛି କେସ୍ରେ ଯେଉଁଠି ସନ୍ଦେହ ହେଉଛି ବା ଏତେ ଟଙ୍କା ଆସୁଛି, ଆସିବା କଥା, ଇନକ୍ୱାରି କରିବା କଥା
ହବା କଥା ମଧ୍ୟ, ଯଦ୍ୱାରା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯଦି ଆସନ୍ତା ତାହେଲେ ଯେଉଁ ଭିଜିଲାନ୍ସ, ହ୍ୟାଲୋ,
ଆଜ୍ଞା ଆଜ୍ଞା କୁହନ୍ତୁ।
ଦୁର୍ଗାଶିଷ ମୋତେ ପଚାରୁଥିଲେ ତ?
ଆଜ୍ଞା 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 ଆଜ୍ଞା।
ହଁ, ତ ଯଦି ବର୍ତ୍ତମାନ କଥା ହେଉଛି ଯାହା ଆମେ କଥା ହେଉଥିଲେ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ଭିଜିଲାନ୍ସ ତଥାକଥିତ ଯାହା ଅଛି ଇନଫ୍ରାଷ୍ଟ୍ରକ୍ଚର ଅଛି ବା ତାଙ୍କର ଯେଉଁ ଅଥରିଟି ଅଛନ୍ତି ବା ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ପାଖରେ ଏତେ ମେନ୍ ପାୱାର ନାହିଁ ବା ଏମିତି କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ନାହିଁ ଯେଉଁଟାକି ଇନଭେଷ୍ଟିଗେସନକୁ ପ୍ରପରଲି କରିପାରିବେ, ଯେଉଁଟାକି ପ୍ରବର୍ତ୍ତନ ଇଡିର ଡିପାର୍ଟମେଣ୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଛି। ଏବଂ ସେଇ ପର୍ଟିକୁଲାର ଇସ୍ୟୁ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତି ତାହେଲେ ଆହୁରି ବ୍ୟାପକ ହୁଅନ୍ତା। ଏବଂ ଏଇ ଯେଉଁ ପର୍ଟିକୁଲାର ଧରନ୍ତୁ ଜଣେ ଲୋକ ଧରା ପଡ଼ିଛି, ଏଇ ରୁଟ୍ଟା ସେ ମାନେ ଦେଖିବେ ଯେ କେଉଁ କେଉଁ ଜାଗାରେ କେବେଠୁ ଥିଲା।
ଏବଂ ଆପଣ ଦେଖନ୍ତୁ, ଟଙ୍କା ଗୁଡ଼ା ମଧ୍ୟ ଆସୁଛି, ଯେଉଁ ଟଙ୍କା ଗୁଡ଼ା ତାଙ୍କ ପାଖରେ ରହିଛି, ସେ ଟଙ୍କା ଗୁଡ଼ା ଦେଖିଲେ ମଧ୍ୟ ଜଣାପଡ଼ିବ କେଉଁ ପର୍ଟିକୁଲାର ଇୟର କେବେ ଆସିଥିଲା, କେଉଁ ପରିମାଣ ଥିଲା, କେଉଁଠୁ ଆସିଥିଲା, ନିଶ୍ଚିତ କେଉଁ ଲୋକ ଦେଇଥିଲା, ନ ହୁଏତ ନ ହେଇପାରେ, କିନ୍ତୁ କେଉଁ କେଉଁ କାମ ତାଙ୍କୁ ଦିଆହେଇଥିଲା, ସେ କାମଟା କିଏ କିଏ କରିଥିଲେ ଏବଂ ସେଇ ପର୍ଟିକୁଲାର ସେ ଯେଉଁମାନେ ଥିଲେ ତାଙ୍କ ଉପରିସ୍ଥ ଥିଲେ ବା ଯେଉଁ କଣ୍ଟ୍ରାକ୍ଟର ତାଙ୍କୁ ପଇସା ଦେଇଥିଲା ବା ଯେଉଁ କାମର ହେରଫେର କରିବା ପାଇଁ ସେ କରିଥିଲେ, ତେଣୁ ସେଇମାନଙ୍କୁ ଯଦି ଜେରା କରାଯାଆନ୍ତା ତାହେଲେ ହୁଅନ୍ତା। କିନ୍ତୁ ଭିଜିଲାନ୍ସ ବାଲାଙ୍କର କ'ଣ ଲିମିଟେଡ଼ ରହିଲା, ସେ ଲୋକକୁ ଧରିଲେ ଏବଂ ସେଇ ଲୋକ ପାଖରୁ ପଇସା ବାହାରିଲା ଏବଂ ଦେଖେଇଲେ ଯେ ହଁ, ତାଙ୍କ ପାଖରେ ତାଙ୍କର ଦରମା ଏତିକି ସମୟରେ ଚାକିରି କରିଥିଲେ, 20 ବର୍ଷ ତଳେ ଚାକିରି କରିଥିଲେ, ସେତେବେଳେ 6,000 ଥିଲା, ତାପରେ 10,000 ହେଲା, ତାପରେ 25,000 ହେଲା, ତାପରେ 30,000 ହେଲା, ବର୍ତ୍ତମାନ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ତେଣୁ ସେଇ ହିସାବରେ ଗାମୁଟ ହିସାବ କରିଥିଲେ ଏତିକି ଟଙ୍କା ତାଙ୍କର 2 କୋଟି ଟଙ୍କା ହେଲା, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ 10 କୋଟି ଟଙ୍କା ଆସିଛି, ମାନେ ଜମି ବାଡ଼ି ଘର ଦ୍ୱାର ସବୁ ମିଶିକି। ତ ଏଇ ଅନୁସାରେ ଏତିକି ପ୍ରକାର ଇନକମ୍ଟା ଏତିକି ଟଙ୍କା ହେଲା, ତ 8 ଲକ୍ଷ 8 କୋଟି ଟଙ୍କାର ଡିସ୍ପୋଜ୍ ଆସିଲା, ସେ ଅନୁସାରେ ଏତିକି ପ୍ରକାର କରି ସେଇଥିରେ ତାଙ୍କର ସରିଗଲା। କିନ୍ତୁ ତା ପରକୁ ସେମାନେ ଆଉ ଯାଉନାହାନ୍ତି। ଯେଉଁ ସପୋଜ ସେ ଯେଉଁ ପର୍ଟିକୁଲାର ସମୟରେ କାମ କରୁଥିଲେ, ଯେଉଁ ଯେଉଁ କାମ ଗୁଡ଼ା କରୁଥିଲେ, ଯେଉଁ କଣ୍ଟ୍ରାକ୍ଟର ଗୁଡ଼ାଙ୍କୁ ନେଇକି କାମ କରୁଥିଲେ, ସେଇ କଣ୍ଟ୍ରାକ୍ଟର ଯଦି ପଚରା ପଚରି ହୁଅନ୍ତା ତାହେଲେ ସେମାନଙ୍କୁ ହୁଏତ ବାହାରନ୍ତା ଯେ ହଁ, ଏତିକି ପଇସା ନେଲା ବା ସେତିକି ପଇସା ନେଲା, କିନ୍ତୁ ସେଇପଟେ ପଚାରି ପାରୁନାହାନ୍ତି। ତେଣୁ ଭିଜିଲାନ୍ସ ଯେଉଁ ବର୍ତ୍ତମାନ ରହିଲା, ଭିଜିଲାନ୍ସ କାମ ଆରମ୍ଭ ହେଲା, ସେ ପର୍ଟିକୁଲାର ଲୋକ ଏଗେନ୍ଷ୍ଟ ଦେଇଦେଲେ ଏବଂ ଭିଜିଲାନ୍ସ ବାଲା ତାଙ୍କ ଇନଭେଷ୍ଟିଗେସନ କରିସାରିଲା ପରେ ତାଙ୍କ ଏଗେନ୍ଷ୍ଟ ଦେଇଦେଲେ ଏବଂ ସେଇ ଲୋକ ମଧ୍ୟ ଯେହେତୁ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ତାର କିଛି ସମୟ ନାହିଁ, ଟ୍ରାଏଲର ସମୟ କିଛି ନାହିଁ, ଲୋକର କିଛି ତା ଉପରେ ଆକ୍ସନ୍ କିଛି ନାହିଁ ଏବଂ ପ୍ରତ୍ୟେକ ଲୋକ ଯେକୌଣସି ଲୋକ ଆଇଦର ଧରା ପଡ଼ୁଛନ୍ତି 7 PC act ହଉ ବା 13 ଆର୍ଥିକ ମାନେ ବ୍ରାଇବ୍ ନେଲାବେଳେ ହୁଅନ୍ତୁ ବା ଅଧିକ ଡିସ୍ପୋଜାଲ ଆସିବା ପାଇଁ, ସମସ୍ତ ଲୋକ ଯାକ କିଛି ସମୟ ଭିତରେ 6 ମାସ, ବର୍ଷେ, 2 ବର୍ଷ, ଯାହା 2 ବର୍ଷ ଲାଗୁନି, 6 ମାସ 8 ମାସ ଭିତରେ ସେମାନେ ସବୁ ଅବସ୍ଥାପିତ ହେଇଯାଉଛନ୍ତି ଏବଂ ସେମାନେ ଜାଣୁଛନ୍ତି ତ ଆମର ଏତିକି ଦିନ ରହିବାର ଅଛି। ତେଣୁ ମ୍ୟାକ୍ସିମମ୍ ଆହୁରି ଯେତେ କରପ୍ସନ୍ କଥା ଆହୁରି କରପ୍ସନ୍ ବଢ଼ିଯାଉଛି। ତେଣୁ କରପ୍ସନ୍କୁ କମେଇବା ପାଇଁ ହେଲେ ଯାହା ମୁଁ କହୁଥିଲି ଯେ ପନିସମେଣ୍ଟଟା ଡିଟରେଣ୍ଟ ଅଧିକା ସିଭିୟର ହେବା ଦରକାର ଏବଂ ଟାଇମ୍ ପିରିୟଡ଼ ଭିତରେ ଟ୍ରାଏଲ୍ ସରିବା କଥା ଏବଂ କୌଣସି ଲୋକଙ୍କୁ ଯାହା ନାଁରେ ଭିଜିଲାନ୍ସ କେସ୍ ହେଲା, କାହିଁକିନା ସରକାର ଦେଖନ୍ତୁ ବର୍ତ୍ତମାନ ତ ନିୟମ ଅଛି, ଜଣେ ଲୋକଙ୍କର ଅଭିଯୋଗ ହେଲା ତାକୁ ପୁଣି ଆପଣ ଅବସ୍ଥାପିତ କଲେ ପୁଣି ଭଲ ଭଲ ଜାଗା ଦିଆହେଉଛି। କୌଣସି ଲୋକଙ୍କୁ ଅବସ୍ଥାପିତ କରାଯିବା କଥା ନୁହେଁ। 6 ମାସ 8 ମାସ ଭିତରେ ଟ୍ରାଏଲ୍ ସାରି ଦିଅନ୍ତୁ। ଟ୍ରାଏଲ୍ ଯଦି କନଭିକ୍ସନ୍ ହେଲା, ଲୋକର ଚାକିରି ଗଲା, ତ ସେ ଲୋକ ହେଲେ କିଛି ପରିମାଣ ଡର ରହିବ। ତ ଯେତେ ଦିନ ଯାଏଁ ଡର ନ ହେଇଛି ଏମିତି କ୍ରାଇମ୍ ବଢ଼ି ଚାଲିଥିବ, କାରଣ ସେମାନେ ଜାଣୁଛନ୍ତି ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ସମସ୍ତ ତାଙ୍କର ଉପସ୍ଥାପରୁ ଆରମ୍ଭ କରିକି ସମସ୍ତ ଲୋକଙ୍କର ସହଯୋଗ ରହୁଛି। ତେଣୁ ସହଯୋଗର ହାତ କାଟିବା ପାଇଁ ପଡ଼ିବ ଏବଂ ଯାହା ମୁଁ କହୁଥିଲି ଆପଣ ଇନଭେଷ୍ଟିଗେସନ୍ ପ୍ରପର କରିବା ପାଇଁ ପଡ଼ିବ, ତାହେଲେ ହୁଏତ କିଛି ଫଳ ମିଳିପାରେ।
ଓକେ, ଶ୍ରୀଯୁକ୍ତ ରିଆକ୍ସନ୍ ପାଇଁ ଚାହିଁବି, ଶ୍ରୀଯୁକ୍ତ ବାଲାରାୟ ଅଛନ୍ତି। ଶ୍ରୀଯୁକ୍ତ ବାଲାରାୟ, ଶେଷ ରିଆକ୍ସନ୍ ଦିଅନ୍ତୁ ଯେ ଇଡି ତଦନ୍ତ କରିବା ଦରକାର ଏବଂ ଏଇଟା ଯଦି ବଡ଼ ପ୍ରସଙ୍ଗ ଦୁର୍ନୀତିକୁ ନେଇକି, ତ ଇଡି ତଦନ୍ତ କରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସୁ, ଏମାନଙ୍କ ରୁଟ୍କୁ ଯାଉ, ଏ ଡିମାଣ୍ଡ ବି ବିରୋଧୀ ଦଳ ହିସାବରେ ଆପଣମାନେ କରିବା ଦରକାର। ଆପଣମାନେ କାହିଁ କରୁନାହାନ୍ତି?
ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ଯେଉଁ ଚାନ୍ଦ ବାବୁ କହୁଥିଲେ, ଇଏ ଯେଉଁ ଆଇନର ପରିବର୍ତ୍ତନ ଦରକାର। ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ଲୋକଙ୍କୁ ଟ୍ରେପ୍ କରୁଛି କି ରେଡ୍ କରୁଛି କି ପଇସା ଧରିଲା, ଆଇନର ପରିବର୍ତ୍ତନ ଦରକାର। ଏମାନଙ୍କୁ ଇଡି ନିଶ୍ଚିତ ଭାବରେ ଇଡି ଇନଭଲଭମେଣ୍ଟ କରିବାର ଅଛି। କେଉଁ ଲୋକ ଦଉଛି, ପିସି ଦଉଛି, ତାକୁ ମଧ୍ୟ ଇନଭେଷ୍ଟିଗେସନକୁ ଆଣିବା କଥା। ଯେମିତି ଆପଣଙ୍କର ଚୋରି କେସ୍ରେ ରିସିଭିୟରକୁ ମଧ୍ୟ କେସ୍ ହେଉଛି, ଚୋରକୁ କେସ୍ ହେଉଛି, ଯିଏ ଚୋରି ଜିନିଷ କିଣିଲା ତାର ନାଁରେ ମଧ୍ୟ କେସ୍ ବନ୍ଧା, କ୍ରିମିନାଲ କେସ୍ ହେଉଛି। ତେଣୁ ଏଇଠି ମଧ୍ୟ ଆଇନ ପରିବର୍ତ୍ତନ କଲେ ନିଶ୍ଚିତ ଭାବରେ ଲୋକଙ୍କର ଭୟ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଯେଉଁ କଣ୍ଟ୍ରାକ୍ଟିଂ କାମରେ ସେମାନେ ପିସି ନେଇକିରି ଏତିକି ଟଙ୍କା ଠୁଳ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ କାମ ଏତେ ନିମ୍ନମାନର ହେଉଛି, ସରକାରଙ୍କର ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆଇନକୁ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ସରକାରଙ୍କର। ଏଇଠି ଇଡିକୁ ମଧ୍ୟ ଇନଭଲଭମେଣ୍ଟ କରାଇଲେ ଯେଉଁ ଲୋକମାନେ ପିସି ଦେବାକୁ ଭୟ କରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଭୟ କରିବେ। ଏବଂ ଯେଉଁ ଚାକିରି ଲୋକ, ଚାକିରିଆମାନେ ଯେଉଁ ନେଉଛନ୍ତି 5%, 10%, 20% ପିସି, ସେମାନେ ମଧ୍ୟ ଭୟ କରିବେ। ତେଣୁ ଏଟାକୁ ନିଶ୍ଚିତ ଭାବରେ ଯଦି କରାଯିବ ତାହେଲେ ଠିକ୍ ଭାବରେ ଆଇନର ପରିବର୍ତ୍ତନ ଦରକାର। ଆଇନକୁ ମଧ୍ୟ ଆମେ ସମୀକ୍ଷା କରିକିରି କେମିତି।
ନିହାତି ଆଇନର ପରିବର୍ତ୍ତନ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଶ୍ରୀ ମାନସ ଚାନ୍ଦ ଏବଂ ଶ୍ରୀଯୁକ୍ତ ବାଲାରାୟ। ଯେଉଁ କଥା ଆସୁଛି ଯେ ଦୁର୍ନୀତି ଉପରେ କଡ଼ା ଆକ୍ସନ୍ ହେବା ଦରକାର, ଯେ ଭୟ ଆସିବା ଦରକାର ଦୁର୍ନୀତି କରିବା ଆଗରୁ।